ମେଷ ରାଶି, Ten of Pentacles, Nine of Pentacles, the Hermit card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବେ, ପରିବାରର ସପୋର୍ଟ ମିଳିଯିବ, କିଛି ପେପର ଡକୁମେଣ୍ଟ କାମ ଆଗକୁ ବଢ଼ିପାରେ, କୌଣସି ଇସ୍ୟୁ ଆଜି ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ରିଲେସନ୍ ମ୍ୟାରେଜ୍ ରିଲେଟେଡ଼ ଚାହୁଁଥିଲେ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିନ୍ତୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, the Strength card, the Star card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଡ୍ୟୁଟି ସେକ୍ରେ କରିନିଅନ୍ତୁ, ଭଗବାନ ତାର ରେଜଲ୍ଟ ଦେବେ, ସମୟ ବି ଦେବ, ନେଚର ବି ଦେବ। ଆପଣ ଆଜି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଭଲ ଭାବରେ ଆଲର୍ଟ ରୁହନ୍ତୁ। ଘରେ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଇଁକି କିଛି ବେଟର ରେଜଲ୍ଟ ମିଳିବ। ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the World card, the High Priestess, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରୁ ମଧ୍ୟ ଆପଣ ଆଜି କିଛି ଲାଭ ପାଇବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଦିଗରେ ମଧ୍ୟ ଆଗ୍ରହ ଆସିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ଭିତରୁ ଆଜି ମାଇଣ୍ଡରୁ ସବୁ ବହୁତ କଥା ସବୁ ଆସିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଆଜି କେହି ଆପଣଙ୍କର ଫରକ ପକାଇ ଦେଇପାରିବେ ନାହିଁ, ଆପଣଙ୍କର ଫରକ ପଡ଼ିବ ବି ନାହିଁ। ଆପଣ ଆଜି ନିଜ ଖୁସିରେ ନିଜେ ଆଜି ଖୁସି ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, the Queen of Wands, the Three of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ଲାନିଂ କରିବେ, ବିଜି ରହିବେ, ଘରର କିଛି ସାମାନ କିଣିବେ, ଆପଣଙ୍କ ପସନ୍ଦର ଆଜି କାର୍ଯ୍ୟ ମଧ୍ୟ ହେବ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଆପଣ ପରିବାରର ପାଇଁକି କିଛି ସାମାନ କିଣିବେ, ସ୍ପେଶାଲି ଘର ପାଇଁକି ଖାଦ୍ୟ ଆଜି ଖାଇବା, କରିବା, ବନେଇବା, ନିଜ କାମକୁ ନିଜେ ଅନୁସାରେ କରିବା, ଆଜି ଯେମିତି ଚାହୁଁଛନ୍ତି ସେମିତି ସିଚୁଏସନ୍ ଆପଣଙ୍କୁ ଆଜି ମିଳିଯିବ। ବହୁତ ବିଜି ରହିବେ। ମାଙ୍କ ସହିତ ମଧ୍ୟ ଆଜି କିଛି ଇଣ୍ଟରାକ୍ଟ ହେବ କିମ୍ବା କୌଣସି ନାରୀଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିକି ଆପଣ କିଛି ଖୁସି ବି ପାଇବେ, ଆଶୀର୍ବାଦ ବି ମିଳିବ। ଘରର କାମ ଆଜି ବହୁତ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Knight of Pentacles, the Page of Wands, the Fool card। A card indicate କରୁଛି ଯାତ୍ରା ଭଲ ରହିବ, ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଆପଣ ଗୋଟେ ସୁନ୍ଦର ପ୍ଲାନିଂ ଆପଣ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଆପଣଙ୍କର ଇସ୍ୟୁ କିଛି ଓଭର ହେବ। ବ୍ୟାଙ୍କ କାମ, ଫାଇନାନ୍ସ କାମ ଏସବୁ ଡିଲ୍ ହେଇଯିବ। ଆପଣଙ୍କୁ ଆଜି ଅଫିସରେ କଲିକ୍ ମଧ୍ୟ କିଛି ନ୍ୟୁଜ୍ ଦେବେ, ସପୋର୍ଟ ବି କରିବେ। ମହିଳାମାନେ ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ନୂଆ କିଛି ନ୍ୟୁଜ୍ ବି ମିଳିଯିବ। ନୂଆ କାମକୁ ନୂଆ ଦିଗରେ ଆଜି କିଛି କରିବା ପାଇଁକି ବହୁତ କିଛି ହେଲ୍ପ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଓଁ ହଳଦୀରେ ଲେଖିକି ଭଗବାନଙ୍କ ପାଖରେ ରଖିଦିଅନ୍ତୁ, ଯେଉଁ ଇଷ୍ଟଙ୍କୁ ପୂଜା କରୁଛନ୍ତି, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Pentacles reverse ଆସୁଛି, the Hanged Man, the Five of Wands ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବିରକ୍ତି ହେଇ ଆସିଯିବ, ବିରକ୍ତି ଭାବ ଆସିଯିବ। ଆପଣ ନା ଆପଣଙ୍କ ପାଖରୁ ଦୂରଉଛି ନା ପାଖରେ ଠିକ୍ ରହୁଛି, ଆପଣ ଫେଡ଼ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ତା ସହିତ ଆପଣ ଘରର କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଅଫିସ୍ ମ୍ୟାଟରରେ ଆଉ କିଏ ଇଣ୍ଟରଫିୟର କରିବେ, ଯାହାକି ଆପଣଙ୍କୁ ପସନ୍ଦ କେବେ ବି ନଥାଏ। ଆଜି କିନ୍ତୁ ଝେଲିବାକୁ ହିଁ ପଡ଼ିବ, କୌଣସି ଏକ୍ସପ୍ଲେନେସନ୍ ଦେବାକୁ ହିଁ ପଡ଼ିବ। ପାଖପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି ମଧ୍ୟ କରିବେ। କୌଣସି କାମକୁ ଠିକ୍ ଭାବରେ ହେବା ପାଇଁକି ଆପଣଙ୍କୁ ଆଜି ବହୁତ ପେସେନ୍ସ ଦରକାର, ନଚେତ୍ କାମ ବିଗିଡ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Wheel of Fortune, the Temperance, the Tower card। ଆପଣଙ୍କୁ ଭାଗ୍ୟ ବି ଆଜି ସାଥୀ ଦେଉଛି, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଗୁଡ୍ ୱିଶ୍ ମିଳିବ, କିଛି ଗିଫ୍ଟ ମିଳିବାର ପସିବିଲିଟି ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ମନର ଆଜି କିଛି ଦୁଃଖ ବି ଦୂର ହେବ। କୌଣସି ସିଚୁଏସନ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଯେଉଁମାନେ କହୁଥିଲେ କିମ୍ବା କିଛି ଆଜି ଆପଣଙ୍କୁ ଡିଷ୍ଟର୍ବ କରୁଥିଲେ, ଆପେ ଆପେ ତାଙ୍କର ପାଟି ଆଜି ମୁହଁ ବା ବନ୍ଦ ହେଇଯିବ, ଆପଣଙ୍କୁ କହିପାରିବେ ନାହିଁ କିଛି। ଆଜି ବହୁତ ବଢ଼ିଆ ଭାବରେ ଆପଣ ଆଜି ପ୍ରେଜେଣ୍ଟ ନିଜକୁ କରିବେ, ସଫିଷ୍ଟିକେଟେଡ଼ ଭାବରେ ଆପଣଙ୍କର କାମକୁ କରିବେ। ଆପଣଙ୍କୁ ମଧ୍ୟ ପବ୍ଲିକ୍ କଣ୍ଟାକ୍ଟରେ ଆଜି କିଛି ରେସ୍ପଣ୍ଡ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Three of Cups, King of Pentacles reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ। ଟିକେ ଲେଟ୍ ଆୱାରରେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେବ। ଯେଉଁ ଜିନିଷକୁ ଆପଣ ବ୍ୟସ୍ତ ହେଉଛନ୍ତି, ହଜିଯାଇ ଯଦି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ଅଛନ୍ତି, ଡେରିରେ ଡିଷ୍ଟର୍ବାନ୍ସ ଦୂର ହେବ। କିନ୍ତୁ ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ, ବହୁତ କାମ କରିବେ, ଯାହା ବି ଖୋଜୁଛନ୍ତି ଆପଣଙ୍କୁ ଲେଟ୍ରେ ମିଳିବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ କଷ୍ଟ ହେଇପାରେ। ଆପଣଙ୍କୁ ଯେଉଁ କାମ ଇଚ୍ଛା ହେଉନି ସେ କାର୍ଯ୍ୟ କରିବାକୁ ହିଁ ପଡ଼ିବ। କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କିନ୍ତୁ ଆଜି ଆପଣ ଏନର୍ଜି ଯେଉଁ ଦିଗରେ ଦେବେ ସେ ଦିଗରୁ କିଛି ଲାଭ ମିଳିବ। କିନ୍ତୁ ପେସେନ୍ସ ବହୁତ ଦରକାର, ନଚେତ ୱେଷ୍ଟ ହେଇଯିବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ନେଗ୍ଲେକ୍ଟ ହେଇଯିବ। ଯେଉଁଥିରେ ଧ୍ୟାନର ସହିତ କରୁଛନ୍ତି, ଲାଷ୍ଟକୁ ଛାଡ଼ନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କୁ ଆଜି ଟେଷ୍ଟ ଦେବାର ଅଛି କୌଣସି ବିଷୟରେ, ସେଥିପାଇଁକି ଭଲ କରି ପ୍ରିପେୟାର ହୁଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, the Devil card, the Four of Pentacles। ଆଜି ଆପଣ କେମିତି ୟୁଟିଲାଇଜ୍ କରିବେ ଆପଣଙ୍କର ଟାଇମ୍କୁ, ଆପଣଙ୍କର ମନିକୁ, ଆପଣଙ୍କର ରିସୋର୍ସକୁ, ଆଜି ସବୁ ନୂଆ ପ୍ଲାନିଂ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ତ ଉଠେଇବେ। ତା ସହିତ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ କରିବେ। କୌଣସି ଆପଣଙ୍କର ସବଅର୍ଡ଼ିନେଟ୍, ଆପଣଙ୍କର କୌଣସି ପରିଚିତ ଲୋକ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ ଆଉ ଆପଣଙ୍କୁ ସପୋର୍ଟ ବି ମିଳିଯିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କରିଥିବା ପରିଶ୍ରମର ଲାଭ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ କୌଣସି ବନ୍ଧନ ଥିଲା, ସେଇ ବନ୍ଧନରୁ ଆଜି ମୁକ୍ତ ବି ହେବେ। ମନି ମ୍ୟାଟରକୁ କିମ୍ବା ଆପଣଙ୍କର ଟ୍ୟାଲେଣ୍ଟକୁ କେମିତି ୟୁଜ୍ କରିବେ, କେଉଁ ଦିଗରେ ଲଗେଇବେ, କେମିତି ସବୁ କାମ ହେବ, ଏଇଥିରେ ଆଜି ବହୁତ ବଢ଼ିଆ ସୁନ୍ଦର ପ୍ଲାନିଂ ସବୁ ମିଳିଯିବ। ଆପଣ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Five of Swords, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସିଚୁଏସନ୍କୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। କିଛି କାମ ଭଲ ହେବ, କିଛି କାମ ବିଗିଡ଼ିଯିବ। ଆପଣ ଗୋଟିଏ ପରେ ଗୋଟିଏ ପ୍ରପରଲି କରନ୍ତୁ, ନଚେତ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ଆଟ୍ ଏ ଟାଇମ୍ରେ ଦୁଇଟା କାମ, ତିନିଟା କାମ କରିବା ଠିକ୍ ବି ନୁହେଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ, ବିଭିନ୍ନ କାମ କରିବେ। ଆଜି କିଛି ନୂଆ ଦାୟିତ୍ୱ ମିଳିବ। କ୍ୟାରିୟର ଦିଗରେ ମଧ୍ୟ କିଛି ନ୍ୟୁଜ୍ ବି ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଦାୟିତ୍ୱ ଦେଇଥିଲେ ଯଦି ଠିକ୍ ଭାବରେ କରିବେ, ପ୍ରଫିଟ୍ ବି ମିଳିବ, ଟିକେ ଲେଟ୍ରେ ମିଳିବ। କିନ୍ତୁ ଆପଣ କାମକୁ ଆଜି ବହୁତ ଭଲ ଭାବରେ କରିନିଅନ୍ତୁ, ବହୁତ ଭଲ ରେସ୍ପଣ୍ଡ ଆପଣଙ୍କୁ ଆଗକୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, Seven of Pentacles, the Sun card। ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ ଆପଣଙ୍କର ଶତ୍ରୁଙ୍କ ସହିତ। ଏକ ମିଠା ଶତ୍ରୁଙ୍କ ସହିତ ଆପଣଙ୍କର ଆଜି ଇଣ୍ଟରାକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯେଉଁ ଡିସିସନ୍ ନେବେ, ଇଏ ଡିପେଣ୍ଡ କରେ ଆପଣଙ୍କର ଫ୍ୟୁଚର ରିଲେଟେଡ଼, ସେଥିପାଇଁକି ବହୁତ ଦେଖି ଚାହିଁକି ନିଅନ୍ତୁ। ପେପର ସାଇନ୍ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ତ ପସନ୍ଦର ମିଳିଯିବ ଆପଣଙ୍କୁ। ମ୍ୟାରେଜ୍ ରିଲେଟେଡ଼ କିମ୍ବା କୌଣସି ମ୍ୟାଟରକୁ ଇମୋସନାଲ ଆଜି ଆପଣ କିଛି ଏଇ ଦିଗରେ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ସହିତ ଆଜି ଆପଣ ଠିକ୍ ରହିବ, ଡିସ୍କସନ୍ କରିକି କିଛି କାମ କରନ୍ତୁ। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେବ, ବହୁତ ବିଜି ରହିବେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କଦଳୀ, କ୍ଷୀର, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Eight of Wands, the Lovers card, ଇଏ ବି ସବୁ ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍ରେ ରହିବେ, ଅନ୍ନେସରୀ କଥାରେ ଫସିଯିବେ, କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ମଧ୍ୟ ହେବ କି ଶତ୍ରୁଙ୍କ ସହିତ ଆଜି ଆପଣ ଚଳିବାକୁ ପଡ଼ିବ। ଶତ୍ରୁ ଆଜି ସାମ୍ନାରେ ପାଖରେ ଅଛନ୍ତି, ତାଙ୍କୁ ଡିଲ୍ କରିବାକୁ ପଡ଼ିବ। ଆପଣ ନା ଶତ୍ରୁ କହିପାରିବେ ନା ମିତ୍ର ବୋଲିକି ଗ୍ରହଣ କରିପାରିବେ। ଆଜି କିଛି ବାଲାନ୍ସ କରିବାକୁ ହିଁ ପଡ଼ିବ। କିନ୍ତୁ ନିଜର ହେଲ୍ଥର ଯଦି ଇସ୍ୟୁ ଅଛି, ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ବହୁତ ହେଲ୍ଥର କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କିଛି ହେଲ୍ଥ ରିଲେଟେଡ଼ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ବିଷୟରେ ନେଇକି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟା ଗଡ଼ିଗଲେ ଆପଣ ସଲ୍ୟୁସନ୍ ମିଳିଯିବ। ତେଣୁ ଆପଣ ରାଗିକି କିଛି ଏତେ ବଡ଼ ଡିସିସନ୍ ବଡ଼ ନିଅନ୍ତୁ ନାହିଁ, କୌଣସି ନେଗେଟିଭ୍ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।